ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଭଲ ଅଛି। ଧଇଁ ସଇଁ ଲାଗୁଛି, କାହିଁକିନା ସିଡ଼ି ଚଢ଼ିକି ଟିକେ ଆଇଲି ହେରି। ତ ଦେଖନ୍ତୁ, ମେଘୁଆ ମେଘୁଆ ପୁରା ଉଠେଇଛି। ସକାଳୁ ଅଲରେଡ଼ି ଗୋଟେ ଅସରା ମେଘ ବର୍ଷି ସାରିଲାଣି, ପୁଣି ମେଘ ମେଘ ଉଠେଇଛି। ଆଉ ଆସିଛି ଉପରକୁ ଲୁଗାପଟା ଶୁଖେଇବା ପାଇଁକା। ତ ଟିକେ ଛାଡ଼ିଛି, ତ ଟିକେ ଲୁଗାପଟା ଶୁଖେଇଦେବା, ପବନ ବାଜିଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ, ମେଘୁଆ ଉଠେଇଛି ପୁରା। ଆସିକି ହେଲାଣି 9ଟା, ମେଘୁଆ ପୁରା ଚାରିଆଡ଼େ ଘୋଟିକି ରଖିଛି। ଆମର ବି ଧାନ କଟା ହେଇକି କଟା ହେଇଯାଇଛି, ପଡ଼ିଛି ବିଲରେ। ମେଘ ହେବ ଯଦି ସବୁ ଯିବ। ସକାଳୁ ମାଙ୍କଡ଼ ଆସିକି କିନ୍ତୁ ସକାଳୁ ସବୁ ନାଟକ କଲେଣି। ବିଲଗୁରା ସବୁ ଧାନ ପୁରା ପାଚିକି ପୁରା ୟେଲୋ ୟେଲୋ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ଛାତ ଉପରେ ମାଙ୍କଡ଼। ଠିଆ ହେଇଛି ମାଙ୍କଡ଼ ଏଠି, ବସିଛନ୍ତି ବୋଲି ଡର ଲାଗୁଛି। ଠିଆ ହେଇଛି। ଲୁଗାପଟା ଶୁଖେଇ ଗଲେ ସବୁ ଘାଣ୍ଟି ଘୁଣ୍ଟିକି ସବୁ ତଳେ ପକେଇଦେବେ। ଦେଖନ୍ତୁ, ପକେଇଛନ୍ତି ବି। ସକାଳୁ ସକାଳୁ ଆସିକି। ତ ହଉ, ଶୁଖେଇ ଦେଇକି ଯିବା ହାରି ତଳକୁ। ଲୁଗାପଟା ଶୁଖେଇକି ଆସିଲେ ହେରି, ମାଙ୍କଡ଼ ପୁରା ବସିଛନ୍ତି ଛାତ ଉପରେ, ଡର ଲାଗିଲା। ସେମିତି ମାନେ ପକେଇ ଦେଇକି ଆଇଛି ହେରି, ଟିକେ ପବନ ବାଜିବ ବୋଲି। ତ ମୁଁ ଏଠି କ'ଣ କରିଛି ନା, ଭାଇନା ତ ଖାଇକି ସ୍କୁଲ ଖାଇନାହାନ୍ତି ଆଜି, ପଳେଇଛନ୍ତି ସ୍କୁଲକୁ। ଟିଫିନ୍ ନେଇକି ପଳେଇଲେ। କହିଲେ, ମୁଁ ପରଟା ଖାଇଛି ସକାଳେ, ମୋତେ ଭୋକ ନାହିଁ, ଟିଫିନ୍ ଦେଇଦେ, ମୁଁ ନେଇକି ପଳେଇବି ବୋଲି ନେଇକି ପଳେଇଛନ୍ତି। ମୁଁ ଏଠି ଚା ବସେଇଛି ଇଣ୍ଡକ୍ସନରେ। ଦେଖନ୍ତୁ ଚା। ତ ଏଠି ଚା ଟିକେ ବସେଇ ଦେଇଛି, ଇଣ୍ଡକ୍ସନରେ ବସେଇଦେବି, ପିଇଦେବି ଟିକେ ଚା। ପରଟା ଅଛି ରାତିର, ଖାଇଦେବି। ଆଉ କିଛି କାମ ନାହିଁ, ବସିବି। ବୋଉ ଆସିଲେ ତାଙ୍କୁ ଖାଇବାକୁ ଦେବି, ବାସ୍ ସେତିକି। ତ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତମ ଚା ଫୁଟି ଆସିଲାଣି। ମୁଁ ଗୋଲମରିଚରେ ସବୁ ଏକା ବେଳେ କ'ଣ କରୁଛି ନା, ଗୁଣ୍ଡ କରିକି ରଖିଦେଉଛି। ଗୁଜୁରାତି, ଗୋଲମରିଚ ଆଉ ଟିକେ ଲବଙ୍ଗ, ବାସ୍ ସେତିକି ଟିକେ ଗୁଣ୍ଡ କରିକି ରଖିଦେଉଛି। ଯେତେବେଳେ ଚା କରୁଛି ମାନେ ସେ ଗୁଣ୍ଡ ଟିକେ ପକେଇଦେଲେ ମୋର ହେଇଯାଉଛି। ତ ଚା ମୋର ହେଇଗଲା। ତ ଚା ପିଇଦେବା, ସରିଲା ଦିନ ଯାକର କାମ। ଦିନ ଯାକର କାମ ନାହିଁ ଯେ, କିନ୍ତୁ ସରିଲା, ସକାଳ ଓଳି ସରିଲା, ମାନେ ଆଉ କିଛି କାମ ନାହିଁ। ମୋର ଶୁଭ ସନ୍ଧ୍ୟା। ତ ମୋର ଚା ପିଆ ସରିଗଲାଣି ସନ୍ଧ୍ୟାବେଳୁ, ଆଉ ବସିକି ଟିକେ ମୋବାଇଲ ଦେଖୁଥିଲି। ଆଉ ପୁଅ, ତାପରେ ପୁଅ ପଢ଼ୁଥିଲା ବସିକି, ତା ପାଖରେ ଟିକେ ସେଇଠି ବସିଲି। ଆମର ମାନେ ଦିନ ଯାକ ମାନେ ଏମିତି ଖାଲି ବର୍ଷା ହେଉଛି, ଛାଡ଼ୁଛି, ତ ଲାଇନ୍ ଟିକେ ଏମିତି ଅପ୍ ଡାଉନ୍ ବି ହେଉଛି। ତ ଭାଇନା ସେଠି ଟ୍ୟୁସନ୍ ବି କରାଉଛନ୍ତି। ତ ମୁଁ ଆସିଲି ରୋଷେଇ ଘରକୁ। ରୋଷେଇ ମୋର ସରିଗଲାଣି, ଖାଲି ରୁଟି କରିବି। ତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଝୁଡ଼ଙ୍ଗ ଆଳୁ ବେସର ଦିଆ ହେଇକି ରନ୍ଧା ହେଇଛି। ଆଉ ଏଠି ଭାତ ଗରମ କରିକି ଥୋଇ ଦେଇଛି, ବୋଉ ଖାଇବେ। ଏଇଠି ଅଟା ଚକଟିକି ଥୋଇଛି, କରିବି ଖାଇଲା ବେଳକୁ, ଏବେ ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ପୁଅ ଆଉ ଭାଇନା କ'ଣ କରୁଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ, ଏଠି ବୋଉ ବସିକି ପେପର ପଢ଼ୁଛନ୍ତି।
ପଦ ଅଛି, 100 ପଦ ପାଇଁ କେତେଟା ଦରକାର? 20ଟା, 20 ଥର ଦରକାର। ଇଏ ହେଉଛି ପାଞ୍ଚଟା ପଦ ଗୋଟିଏ ଥରର ଯଦି ହେଲା, ତେବେ 100ଟି ପଦ ପର୍ଯ୍ୟନ୍ତ 20ଟା ହବ।
ଲେଖ, ଶୀଘ୍ର ଲେଖ।
ଯୋଗଫଳ କେତେ ହବ?
ତାକୁ ଟିକେ ଦେଖ।
ହଁ, 5 5 10, ଅର୍ଥ 20। କେତେ ହେଲା? 20। ଇଏ ହେଲା 20।
ଏଠି ଭାଇନା ଟ୍ୟୁସନ୍ କରାଉଛନ୍ତି, ପୁଅ ବସିକି ପଢ଼ୁଛି।
ଏଇଭଳି ଭାବରେ କେତେଟା ହବ?
ଆଜି ସନ୍ଧ୍ୟାବେଳୁ ଟିକେ ଗାଳି ଶୁଣି ଦେଇଛି, ତ ସେଥିଲାଗି ପଢ଼ୁଛି ବସିକି। ପୁଅ ସନ୍ଧ୍ୟାବେଳେ ମୋଠୁ ଗାଳି ଶୁଣିଛି, ମାଡ଼ ବି ଖାଇଛି, କାହିଁକିନା ସନ୍ଧ୍ୟାବେଳୁ ବି ସବୁଦିନ ଶୋଇପଡ଼ୁଛି। ତ ସେଥିଲାଗି ଆଜି ବାଡ଼େଇଲି ଟିକେ, ଗାଳି ବି କଲି। ତ ସେଥିଲାଗି ଭାଇନାଙ୍କୁ ମୁଁ କହିଲି, ତାକୁ ବସିକି ପାଖରେ ପଢ଼ାଅ, ସନ୍ଧ୍ୟାବେଳୁ ଶୋଇପଡ଼ୁଛି ସବୁଦିନ। ବି କ'ଣ କରୁଛି ନା, ଦ୍ୱିପହରେ ଶୋଉନି, ସିଆଡ଼େ ଡ୍ୟାନ୍ସ କରି କରି ଯାଉଛି, ସନ୍ଧ୍ୟାବେଳେ ସବୁଦିନ ଶୋଉଛି, ପାଠ ପଢ଼ୁନି। ତ ମୁଁ ଆଜି ରାଗେଇବାରୁ ବସିକି ଘୁମେଇ ଘୁମେଇକା ହଉ ପଛେ, ମୁଁ କହିଲି ବସିକି ପଢ଼େ, ନହେଲେ ଖାଇଲା ବେଳକୁ ବି ହଇରାଣ କରୁଛି, ଘୁମେଇ ଘୁମେଇକା ଖାଉଛି। ତ ମୁଁ ସେଥିଲାଗି କ'ଣ କଲି ନା, ମୁଁ କହିଲି ବସିକି ସେଠି ପଢ଼େ, ବସିକି କହିବାରୁ ବସିକି ପଢ଼ୁଛି। ତ ଏଇନା କରିବିନି ରୁଟି, ଯାଉଛି ଆଉ ଟିକେ ପରେ କରିବି। ଟ୍ୟୁସନ୍ ତାଙ୍କର ସରିବ 9ଟାରେ, ତ ମୁଁ 8:30 ବେଳକୁ କରିବି। ସାଙ୍ଗେ ସାଙ୍ଗେ କରିବୁ, ଖାଇବୁ, କାରଣ ରୁଟିଟା ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଯାଉ ଟିକେ ବସିକି, ମୋର ବି କିଛି କାମ ନାହିଁ, ଖାଲି ରୁଟି କରିବି। ତ ମୋବାଇଲ ଟିକେ ଦେଖିବି ବସିକି, ଆଉ କିଛି କାମ ନାହିଁ। ସେ ପଢ଼ୁଛନ୍ତି, ପଢ଼ି ସାରନ୍ତୁ, ତାପରେ ମୁଁ ଯାଇକି ଯାହା କରିବି। ତ ସେଠି ବୋଉ ଖାଇ ବସିଛନ୍ତି, ମୁଁ ଚାଲିଲି ରୁଟି କରିବା ପାଇଁକା। ତ ରୁଟି ଏଇଥିରେ କରିବି ଦାବି ଦାବିକା, କାହିଁକିନା ମୁଁ ଗୁରୁବାର ଏମିତି ପୋଡ଼ିକି, ମାନେ ଏମିତି ନିଆଁରେ ସେକିକି କରେନି, ମୁଁ ଏମିତି ଚାରିପଟ ଦାବି ଦାବିକା କରେ। ତ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ରୁଟିଟାକୁ ଏମିତି ହିଁ କରେ। ଫାଷ୍ଟ ଦୁଇପଟ ସାଇଡ଼୍ ହେଇଗଲା ପରେ ଏମିତି ଟାଉଲରେ କ'ଣ କରିବି, ସେକି ସେକା କରିବି। ମୁଁ ଗୁରୁବାର କି କେଉଁଦିନ ଯଦି ଓଷା ପର୍ବ ଥିବ, ମାନେ ପୋଡ଼ା ହେଉଥିବ ହେଉନଥିବ ଯେଉଁଦିନ, ମୁଁ ଏମିତି ହିଁ କରେ। ତ ଦେଖନ୍ତୁ, ମୁଁ ଏମିତି ସେକି ସେକା କରେ। ରୁଟିଟା ବି ଭଲସେ ଫୁଲୁଛି ଦେଖନ୍ତୁ। ସବୁ ରୁଟି ଗୁଡ଼ାକ ଦେଖନ୍ତୁ, ଏତକ ସବୁ ରୁଟି ଗୁଡ଼ାକ ସେମିତି ହିଁ କରିବି। ଦେଖନ୍ତୁ, ହେଇଗଲା। ମୁଁ ସବୁ ରୁଟି ଗୁଡ଼ାକ ଏମିତି ହିଁ କରିବି। ବାଜିଲାଣି 9:30, ଆମେ ଖାଇ ବସିଛୁ। ହାଇ। ତ ଖାଇ ବସିଛୁ। ମୋର ଭାତ, ତାଙ୍କର ସବୁ ରୁଟି, କ୍ଷୀର, ଭଜା, ମୋର ଭାତ। ରୁଟି ହେଲେ ମୋର
ଭାତ ନ ଖାଇଲେ ରାତିରେ ନିଦ ହବନି।
ଭାତ ନାହିଁ, ରୁଟି ହେଲେ ମୋର ପଟେ ଆଉ ଯିବନି। ପରଟା ହେଲେ ତିନି ଚାରି ପଟ ଖାଇବି।
ରୁଟି ସହିତ ତୋରାଣି ପିଇବାକୁ ପଡ଼ିବ।
ଭାତ ଥିଲା ତ, ଆଉ କାଲି ଗୁରୁବାର ପଖାଳ ଅଛି, କିଏ ଖାଇବ, ସେଥିପାଇଁ କରିଦେଲି। ମୋତେ ତ ରୁଟି ଭଲ ନୁହଁ, ଆଉ ମୋତେ କହିଲେ କ'ଣ ହେବ?
ରୁଟି ଖିଆ ହବ, ତୋରାଣି ପିଆ ହବ।
ଆମେ ଖାଇବା ଷ୍ଟାର୍ଟ କଲୁ। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛୁ ଏତିକି, ଗୁଡ଼୍ ନାଇଟ୍।